ଦୁଇ ପରିବାରର ୬ ବଖରା ଘର ପୋଡ଼ି ପାଉଁଶ। ଭଦ୍ରକ ବ୍ଲକ ଅନ୍ତର୍ଗତ କଲେଇ ପଞ୍ଚାୟତ ଅଧୀନସ୍ଥ ବଳଭଦ୍ରପୁର ରସ୍କବାଜ ଗ୍ରାମରେ ଜୟପ୍ରକାଶ ସାହୁ ଏବଂ ରମାକାନ୍ତ ସାହୁ ଦୁଇ ପରିବାରର ୬ ବଖରା ବାସଗୃହ ଅଗ୍ନିକାଣ୍ଡରେ ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଭଦ୍ରକର ସବୁଠୁ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶହୀଦ ଭଗତ ସେନାର ଆବାହକ ଉଦୀୟମାନ ଯୁବ ସମାଜସେବୀ ସୀତାଂଶୁ ଶେଖର ମହାପାତ୍ରଙ୍କ ଅନୁମତି କ୍ରମେ ଭଗତ ସେନାର ସଦସ୍ୟମାନେ ଉକ୍ତ ଅଗ୍ନିବିପନ୍ନଙ୍କ ଘରକୁ ପହଞ୍ଚି ସମବେଦନା ଜଣାଇବା ସହ ଅତ୍ୟାବଶ୍ୟକ ଶୁଖିଲା ଖାଦ୍ୟ ପ୍ରଦାନ କରିବା ସହିତ ୩ ମାସ ପାଇଁ ସବୁ କ୍ଷେତ୍ରରେ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ବଳଭଦ୍ରପୁର ରସ୍କବାଜ ଗ୍ରାମର ଗ୍ରାମବାସୀ ବୃନ୍ଦ ଭୁରି ଭୁରି ପ୍ରଶଂସା କରିଥିବା ଶୁଣାଯାଇଛି।
ବର୍ତ୍ତମାନ ଏତେ ଖୁସି ହେଲୁ ଯେ ଏଇ ଅସହାୟ ଲୋକ ଯେଉଁଠି ଖାଇବାକୁ ପାଇଥିଲେ, ଗାଁ ଲୋକମାନେ ଦେଇଥିଲେ, ଯାହା ଭଗତ ସେନା ତରଫରୁ ପ୍ରଥମେ ଖାଦ୍ୟ ସାମଗ୍ରୀ ଗୁଡ଼ିକ ଆସି ପହଞ୍ଚିଲା। ଏ ଅଞ୍ଚଳବାସୀ, ଗାଁବାସୀ ଆମେ ସମସ୍ତେ ଆଜି ଆନନ୍ଦିତ। ତା ଏଇ ଅନୁଷ୍ଠାନ ଏଇ ବାଗି ଗରିବମାନଙ୍କ ସହାୟତା ରହିଥାଉ।
ଘର କେମିତି ନେଲା ଆମେ ଜାଣିନୁ। ଘରେ କିଛି ନେନୁ, ଛୁଆବେଳେ କିଛି ଥିଲେନି, ଭାଇରା ସବୁ ପଳେଇ ଯାଇଥିଲେ କାମରେ। ଘରେ କେମିତି ନେଲା ଆମେ କିନ୍ତୁ କହିପାରିବୁନି।
ଆସି ଆପଣଙ୍କୁ ସହାୟତା
ତ ସାହାଯ୍ୟ କରୁଛନ୍ତି, ଏତେ କରିବା ସାହାଯ୍ୟ କରୁଛନ୍ତି। ଖାଇବାକୁ ୩ ଦିନ ଖାଇବାକୁ କିଛି ଦେଇଛନ୍ତି, ଆଉ ଘରେ ତ କିଛି ନାହିଁ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।